ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ବର୍ତ୍ତମାନ ପାଠ 5, ଆମେ କ୍ଲାସ୍ 4ର ମ୍ୟାଥ୍ ଦେଖିବା। LRPର ଯେଉଁ ଚାଲିଛି ପାଠ 5, କ'ଣ ଦେଖିବା ନା କ୍ଷେତ୍ରଫଳ ପରିମାଣ ମାପିବା। କ୍ଷେତ୍ରଫଳର ପରିମାଣ ମାପିବା, ସେ ଭିତରେ ଆସିବ ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କିପରି କରିବା ବର୍ତ୍ତମାନ ଦେଖିବା କାର୍ଯ୍ୟପଦ 1ଟିରେ। ତ ଦେଖ, ଦେଇଛି 1 ନମ୍ବର, ତଳ ଚିତ୍ର ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଆବଦ୍ଧ ଚିତ୍ର ସେଥିରେ ଠିକ୍ ଚିହ୍ନ ଦିଅ। ଆବଦ୍ଧ ଚିତ୍ର ଦେଖ, ଏଟା ପୁରା ଆବଦ୍ଧ ଚିତ୍ରଟା ହେଲା, ଏଟାକୁ ମାରିବ। ଏଟା ଦେଖ, ଏଠି ଖାଲି ଅଛି, ଆବଦ୍ଧ ଚିତ୍ର ନୁହଁ, ଏଟା ଭୁଲ ମାରିବ। ଏଟା ଦେଖ, ଆବଦ୍ଧ ଚିତ୍ରଟା ପୁରା, ଏଟା ମାରିବ। ଏଟା ଆବଦ୍ଧ ଚିତ୍ର ନୁହଁ, ଏଠି ଖୋଲା ଅଛି, ତେଣୁକରି ଏଟା ଭୁଲ ମାରିବ। ଏଟା ପୁରା ଆବଦ୍ଧ ଚିତ୍ରଟା, ଏଟାକୁ ଠିକ୍ ମାରିବ। ନେକ୍ସଟ ଦେଖ, 2 ନମ୍ବର ଦେଖ, ତଳ ଚିତ୍ର ଗୁଡ଼ିକରେ ଭିନ୍ନ ଭିନ୍ନ ପ୍ରକାର ରଙ୍ଗ ଦିଅ। ତ ଏଟାକୁ ଆମେ ରଙ୍ଗ ଭିନ୍ନ ଭିନ୍ନ ପ୍ରକାର ଦେଇଦେବା। ତ ଚାଲ ବର୍ତ୍ତମାନ ଏମିତି ଚିତ୍ର କରିକି ଚିତ୍ର ଦେଇଥିଲା, ଚିତ୍ରରେ ରଙ୍ଗ ଏମିତି ମାରିଦେବ, ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ରଙ୍ଗ ଦେବ, ହେଲା। ନେକ୍ସଟ ଯିବା 3 ନମ୍ବର ଦେଇଛି, ଦେଖ ତଳ ଚିତ୍ର ଗୋଟେ ମିନିଟ୍, ହଁ, ଦେଖ ତଳ ଚିତ୍ର ଯୋଡ଼ିମାନଙ୍କ ମଧ୍ୟରେ ଯାହାର କ୍ଷେତ୍ରଫଳ ଅଧିକ ତାର ତଳେ ଥିବା ଖାଲି ଘରେ ଠିକ୍ ଚିହ୍ନ ଦେବ, ଆଉ ଯେଉଁଠି କ୍ଷେତ୍ରଫଳ କମ୍ ତାର ତଳେ ଭୁଲ ଚିହ୍ନ ଦେବ। ଦୁଇଟି କ୍ଷେତ୍ରଫଳ ମଧ୍ୟରେ ଯାହାର କ୍ଷେତ୍ରଫଳ ଅଧିକ ତାକୁ ରଙ୍ଗ ଦିଅ, ହେଲା। ଚାଲ ବର୍ତ୍ତମାନ ଚିତ୍ର ଦେଇଛି, କ'ଣ କହିଛି? ତଳ ଚିତ୍ର ଯୋଡ଼ିମାନଙ୍କ ମଧ୍ୟରେ ଯାହାର କ୍ଷେତ୍ରଫଳ ଅଧିକ ହେଲା ସେଗୁଡ଼ିକୁ କ'ଣ କରିବା, ତାର ତଳେ ଠିକ୍ ଚିହ୍ନ ଦେବା। କ୍ଷେତ୍ରଫଳ କାହାର କାହାର ଅଧିକ? ସବୁଠୁ କ୍ଷେତ୍ରଫଳ ଯାହାର ଅଧିକ ତାହାର ତଳେ ଥିବା ଘରେ ଠିକ୍ ଚିହ୍ନ, ଆଉ ଯେଉଁଠି କ୍ଷେତ୍ରଫଳ କମ୍ ତାହାର ତଳେ ଭୁଲ ଚିହ୍ନ ଦେବା। ତ କ୍ଷେତ୍ରଫଳ କାହାର ଅଧିକ, ତ ଏଟାର କମ୍, ଏଠି ଠିକ୍ ଚିହ୍ନ ଦେବ। ଆଉ କାହାର କ୍ଷେତ୍ରଫଳ ଅଧିକ, ଆର ବି କ୍ଷେତ୍ରଫଳ ଅଧିକ, ଆ ତଳେ ବି ଠିକ୍ ଚିହ୍ନ ଦେବ, ଆଉ ସବୁ ଜାଗାରେ ଭୁଲ ଚିହ୍ନ ଦେବ, ହେଲା। ତ କ୍ଷେତ୍ରଫଳ ହେଇଗଲା। ତ ଏବେ ଆକୁ ଆମେ କ'ଣ କରିବା, ରଙ୍ଗ ଦେବାକୁ କହିଛି। କ୍ଷେତ୍ରଫଳ ଅଧିକ ତା ତଳେ ଥିବା ଯାହାର ଚିତ୍ର ତଳ ଚିତ୍ର ଯୋଡ଼ିମାନଙ୍କ ମଧ୍ୟରେ ଯାହାର କ୍ଷେତ୍ରଫଳ ଅଧିକ ତାର ତଳେ ଥିବା ଘରେ ଖାଲି ଘରେ କ'ଣ କରିବା, ଠିକ୍ ଚିହ୍ନ ଦେବା, ହେଲା। ତ ଦେଖ ଆମେ ମାନେ ଏମିତି ରଙ୍ଗ ଦେଇଦେବ, ହେଲା। ଯାହାର କ୍ଷେତ୍ରଫଳ ତମକୁ ଟିକେ ଅଧିକ ଲାଗୁଛି ଭିତରଟା, ତାକୁ ଏମିତି ଠିକ୍ ଚିହ୍ନ ଦେବ ଆଉ ରଙ୍ଗ ଦେଇଦେବ, ହେଲା। ଠିକ୍ ଅଛି। ତାପରେ ନେକ୍ସଟ ଯିବା। ଦେଖ ଏବେ ବର୍ତ୍ତମାନ ଆମେ ଆକଳନ ଫର୍ଦ୍ଦ 5ଟା ଦେଖିବା, କ୍ଷେତ୍ରଫଳ ପରିମାଣ ମାପିବା ସେ ବିଷୟରେ ଦେଖିବା। ଦେଖ 1 ନମ୍ବର ଦେଲା, ବ୍ୟବହାର ହୋଇସାରିଥିବା ଖଣ୍ଡେ ପୋଷ୍ଟକାର୍ଡ଼ ଆଣ, ଆଉ ସେଇ କାର୍ଡ଼ ସହ ସମାନ ଆକାର କାଗଜ ଗୁଡ଼ିକୁ କାଟିବା। କାଟିକିରି କ'ଣ କରିବା, ଟେବୁଲ ଉପରେ ପକାଇବା, ହେଲା। ଆଉ ସେଗୁଡ଼ିକୁ ପାଖକୁ ପାଖ ସଜେଇକି ରଖିବା। ସଜେଇବା ବେଳେ ଦେଖିବା ଯେପରିକି ଟେବୁଲ ଉପରି ଭାଗ କାଗଜ ଖଣ୍ଡ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହେଇଯିବ। ତା ଅର୍ଥ ଏଇଟା ଟେବୁଲଟା ଧରିନିଅ, ହେଲା। ଏଇଟା ଟେବୁଲଟା ଏମିତି ପୋଷ୍ଟ କାର୍ଡ଼ ଯାକୁ ଏମିତି କ'ଣ କରିବ, ପୋଷ୍ଟ କାର୍ଡ଼ ଗୋଟେ ନେଇଛ, ହେଲା, ତାକୁ ଧରିକି ଏମିତି ସମାନର କାଗଜ କାଟି କାଟି ଏମିତି ପକେଇ ଦବ, ପୁରା ଏ ଟେବୁଲଟାକୁ ଭରି କରିବ, ହେଲା। ତ ଘୋଡ଼େଇ ଦେଲ। ସିଏ ପଚାରିଛି ଯେ ଆମକୁ ଟେବୁଲ ହେଲା ଉପର କ୍ଷେତ୍ରଫଳ କେତେ। ତ କ'ଣ କରିବ ନା ଗୋଟେ ପୋଷ୍ଟ କାର୍ଡ଼ର କ୍ଷେତ୍ରଫଳ ହେଲା କୁ ଫାଷ୍ଟ ବାହାର କରିଦେବ, ହେଲା। ଗୋଟେ କ୍ଷେତ୍ରଫଳ ଯାହା ହବ ତା ଅନୁସାରେ କେତେଟା ପକେଇଛ ସେତେ ଗୁଣ କରିଦେବ, ହେଲା। କେତେ ଗୋଟି କାର୍ଡ଼ ସହ ସମାନ ହେଲା। ଏଇଟା ତମେ ମୁଁ ନେଇଥିଲି କେତେଟା ହେଇଥିଲା ନା 20ଟା ହେଇଥିଲା, ତମର କେତେଟା ହେଉଛି ତମେ ଦେଖିକିରି ପୋଷ୍ଟ କାର୍ଡ଼ ପକେଇବ, ହେଲା, ସେ ଅନୁସାରେ କରିବ, ହେଲା। ତାପରେ ଦେଲା ନିମ୍ନରେ 2 ନମ୍ବର ଦେଲା, ନିମ୍ନରେ ଦିଆଯାଇଥିବା ତାଲିକା ମଧ୍ୟରୁ ଯେଉଁ କାର୍ଯ୍ୟ ଲାଗି କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଆବଶ୍ୟକତା ଅଛି ବୋଲି ଭାବୁଛ ତା ପାଖରେ ଠିକ୍ ଚିହ୍ନ ଏବଂ ଅନ୍ୟ ପାଖରେ ଭୁଲ ଚିହ୍ନ ଦେବ, ହେଲା। ତ ଦେଖ କ୍ଷେତ୍ରଫଳ କୋଉଟା କୋଉଟା ଅଛି। ପ୍ରଶ୍ନ ଦେଲା ବିଲର ସମୁଦାୟ ଜାଗାରେ ଧାନ ତଳି ପକେଇବ, ହେଲା। ଧାନ ତଳି ପକେଇବ, ସବୁ ଭିତରଟା ପକେଇବ ନା ନାହିଁ, ତ ଏଇଟା ଠିକ୍ ଦବ, ହେଲା। ବିଲର ଚାରିପଟେ ନଡ଼ିଆ ଗଛ ଲଗେଇବ, ଚାରିପଟ ଅର୍ଥ ପରିସୀମାଟା, ତା ଭୁଲ ଚିହ୍ନ, ହେଲା। କ୍ଷେତ୍ରଫଳଟାକୁ ଜାଣିବା ଦରକାର। ଘର ଚଟାଣରେ ଟାଇଲ ପକେଇବା, ତା ଅର୍ଥ କ୍ଷେତ୍ରଫଳଟାକୁ ପକେଇବା, ଏଇଟା ଠିକ୍ ଚିହ୍ନ ଦବ। ପୋଖରୀ ହୁଡ଼ା ଚାରିପଟେ ଚାଲିବା, ଏଇଟା ବି କ'ଣ ଚାରିପଟେ କହିଛି କି ନାହିଁ, ଚାରିପଟେ ମାନେ ପରିସୀମାଟା, ଏଇଟା କ୍ଷେତ୍ରଫଳ ଯାଉ ଆମ ଦରକାର। ଘର ଚାରିପଟେ ପାଚେରୀ କରିବା, ଏଇଟା ବି କ୍ଷେତ୍ରଫଳଟା, ହେଲା, ବୁଝିଗଲା? ଦେଇଥିଲା।
ତାପରେ 3 ନମ୍ବର ଯିବା। ଦେଖ, 3 ନମ୍ବର ଦେଲା 12 ସେମି ଦୈର୍ଘ୍ୟ ଓ 4 ସେମି ପ୍ରସ୍ଥ ବିଶିଷ୍ଟ ଗୋଟେ ଆୟତାକୃତି କାଗଜ ପଟି ତିଆରି କରିବା। 2 ସେମି ବାହୁ ବିଶିଷ୍ଟ କେତେ ଗୁଡ଼ିଏ ବର୍ଗାକୃତି ପଟି ତିଆରି କରିବା। ତୁମେ କରିଥିବା ବର୍ଗାକୃତି ପଟି ଗୁଡ଼ିକ ଆୟତାକୃତି ପଟି ଉପରେ ସଜେଇବ, ଯେପରିକି ସେଗୁଡ଼ିକ ମଧ୍ୟରେ କୌଣସି ଫାଙ୍କା ଜାଗା ରହିବନି। ନିମ୍ନ ଉକ୍ତିକୁ ପଢ଼ିକି ଶୂନ୍ୟସ୍ଥାନ ପୂରଣ କର କହିଛି। କଟା ଦେଖ ଦେଇଛି, କେତେ ଗୋଟି ବର୍ଗାକୃତି ପଟି ଦ୍ୱାରା ଆୟତାକୃତି କାଗଜ ପଟି ଘୋଡ଼େଇ ହେଇଯାଉଛି। ତ କେତେଟା ମୋର ମନେକର ବର୍ଗାକୃତି ପଟିଟା ହେଲା 2ଟା ନେଲକୁ ଆୟତାକୃତି ପଟି ଘୋଡ଼େଇ ହେଇଗଲା, ତ 2 ଲେଖିଦେବି ମୁଁ, ହେଲା, ବୁଝିପାରିଲ? ଆୟତାକୃତି କାଗଜ ପଟିର ହେଲା କ୍ଷେତ୍ରଫଳ ଡେସ୍ ଇଣ୍ଟୁ ଏକ ଗୋଟି ବର୍ଗାକୃତି କାଗଜ ହେଲା କେତେଟା? 2 ଗୁଣନ 1 ଗୋଟି ହେଲା। ତ ଆୟତାକୃତି କାଗଜଟିର କ୍ଷେତ୍ରଫଳ ହେଲେ 2 ଗୁଣନ 1ଟି ବର୍ଗାକୃତି ପଟିର କ୍ଷେତ୍ରଫଳ ହେଲା, ତ 2ଟା ହେଲା, ତ ଏମିତି ଲେଖିଦେବ ହେଲା। ସରିଲା। ବର୍ତ୍ତମାନ ଆମର ପାଠ 5ଟି ବି ସରିଯାଇଛି, ଆକଳନ ଫର୍ଦ୍ଦଟି ବି କଲେ। ଆମେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ନା ପାଠ 6 ଦେଖିବା। ପାଠ 6ରେ ଆମେ ତ୍ରିମାତ୍ରିକ ବସ୍ତୁ ଚିହ୍ନଟ କରିବାର ବିଷୟରେ ଜାଣିବା। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।